ରଥ ଚକ ନିର୍ମାଣ ମାନେ ତୁମ୍ଭ ନିର୍ମାଣ କରାଯାଇକିରି ପରବର୍ତ୍ତୀ ସମୟରେ ଅର ବାଡ଼ିଆ ଗଲା, ପହି ବାଡ଼ିଆ ଗଲା, ପାଖାପାଖି ୧୬ଟି ଚକ ନିର୍ମାଣ ଶେଷ ହୋଇସାରିଲାଣି ନାହାକା ଚକକୁ ନେଇକିରି, ଏବଂ ଖମ୍ବି ଓରା ଏସବୁ ଗୁଡ଼ିକ କାର୍ଯ୍ୟ ସରିବା ପରେ ନିରାଡ଼ି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଆମେ କହିପାରିବା କ୍ରମାନ୍ୱୟରେ କାର୍ଯ୍ୟ ଚାଲିଛି। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ପୁରା ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଏଇ ଯେଉଁ କାର୍ଯ୍ୟଟି କରାଯାଉଛି ଏଇଟି କ'ଣ ଏବଂ ଏହା କେତୋଟି ରହିଥାଏ ଏବଂ ଏହା କେଉଁ ଜାଗାରେ ଲାଗିଥାଏ। ଇଏ ଗୋଟେ ବଡ଼ ଜିନିଷ, ସମସ୍ତ ଦର୍ଶକ କିମ୍ବା ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ଜାଣିବାକୁ ଚାହାନ୍ତି। ଯଦି ବା ମନେ ରଖିପାରିବେ ନାହିଁ, ତାଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିବ।
ହଁ, ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଜିନିଷଟା ଆପଣ କହିଲେ ନିରାଡ଼ି, ଆମର ନିରାଡ଼ିଟି होता है ଗୁଜ ଉପରେ ଇଏ ସ୍ଥାପନ କରା, ଆଗ ପଛ ଦିପଟ ସାଇଡ୍ ଗୁଜ ଉପରେ ଇଏ ଯେଉଁ ଜିନିଷଟି ରହେ। ତାପରେ ଗହଳ ଛନ୍ଦା ଗହଳ ବୁଲିବ, ଆଗ ପଛ ହେଲେ ଗହଳ ହେବ। ଏ ହେଲା ଗୁଜ ଉପର ଜିନିଷଟା। ଯେହେତୁ ଆମର ବର୍ତ୍ତମାନ ଚକ ହାରାରେ ନନ୍ଦିଘୋଷ ରଥ କଥା ମୁଁ କହୁଛି, ଚକ 7ଟି ଚକରେ ପଇ ସଂଯୋଗ ହେଇଯାଇଛି, ଆଉ ଗୋଟେ ଚକର ପଇ ଆମ ପାଖରେ ପହଞ୍ଚିନି। ଆମେ ପଇ ଚକ ନ ବାହାରିଲା ପର୍ଯ୍ୟନ୍ତ କିଛି କରିହେଉନି। ଆମର ଦିନ ବାହାରିବ ବାହାରକୁ।
ପହି ଆସିନି ଏପର୍ଯ୍ୟନ୍ତ?
ପଇ ଆସୁଛି। ଭଉଁରୀ ଦିନ ଯେହେତୁ ଚକ ବାହାରିବ, ଯେହେତୁ ଚକ ଚାଳିରେ ଆମର ବିଧି ନାହିଁ, ଚକ ଭଉଁରୀ ପୂର୍ବ
ଅଡିଓ କଣ କଟି? ଅଡିଓ ଆସୁଛି? ଅଡିଓ ଆସିଲା? ହଁ, ତେଣୁ ଆମେ କହିପାରିବା ଯେ ପହି ଏପର୍ଯ୍ୟନ୍ତ ଆସିପାରି ନାହିଁ।
ପଇ ବର୍ତ୍ତମାନ ଆମ ପାଖରେ ପହଞ୍ଚି, ଆମେ 7 ଚକର ପଇ ପାଇଯାଇଛୁ। ନନ୍ଦିଘୋଷ ରଥ କଥା ମୁଁ କହୁଛି। ଆଉ ପଇ ଆମ ପାଖରେ ଆସିକି ପହଞ୍ଚିବ, 9 ଚକର ପଇ ପହଞ୍ଚିବ। ଯେହେତୁ ଚକ ଆମର ଭିତରେ ଚାଳି ଭିତରେ ରହୁଛି, ଆମର ବିଧି ନାହିଁ ଭଉଁରୀ ପୂର୍ବରୁ ଚକକୁ ବାହାରକୁ କାଢ଼ିବା। ଭଉଁରୀ ଦିନ ସକାଳୁ ଆମର ଚକ ବାହାରକୁ ବାହାରିବ। ଚକ ତକ ବାହାରି ପଡ଼ିଲେ ଆମ ଚାଳିରେ ଜାଗା ହେଇଯିବ। ଯେଉଁ କାଠ ଗୁଡ଼ିକ ଆମେ ହାଣୁଛୁ ନିରାଡ଼ି ଏଠି, ସେ ନିରାଡ଼ି କାଠକୁ ହାଣିକରି ଆମେ ବାହାରକୁ ପଠେଇଦେବୁ, କିନ୍ତୁ ଚକ ବାହାରି ପାରିବନି ବାହାରକୁ। ନିରାଡ଼ି କାଠ ସେଥିପାଇଁ ଚାରି ଚାରିଟା ନିରାଡ଼ି।
ଚକ ବାହାରିବା ପାଇଁ ହେଲେ ଆପଣଙ୍କର ଭଉଁରୀ ଶେଷ ହବ, ଦୁଇ ଦୁଇଟି ଚକ ନାହାକା ଚକ ସହିତ ଅଖ ସଂଯୋଗ ହବ, ତା ପରବର୍ତ୍ତୀ ସମୟରେ ଶୀତଳ ଷଷ୍ଠୀ ସମୟରେ ବାହାରିବ।
ନାଇଁ ଆଜ୍ଞା, ଭଉଁରୀ ଦିନ ଯୋଉ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ, ସେ ଚକ ଅଖ ଲାଗିକିରି ଗଳି ସାରିଲା ପରେ, ଆଜ୍ଞା ମାଳ ଆସିଲା କି ସେଗୁଡ଼ାକ ଲାଗି ସାରିଲା ପରେ ତା ପରବର୍ତ୍ତୀ ଅନ୍ୟାନ୍ୟ ଚକ ଗୁଡ଼ିକ ଚାଳିରେ କାମ ହେଉଥିବ, ବାହାରୁଥିବ, କିନ୍ତୁ ତା ପୂର୍ବରୁ ଆମର ବାହାରି ପାରିବନି। ଆମର ବିଧି ଅଛି ଏଇଟା। ସେଇ ଦୃଷ୍ଟିରୁ ଆମର ଯେହେତୁ ଚକ ଚାଳିରେ ବର୍ତ୍ତମାନ 7ଟି ଚକ ପଇ ସଂଯୋଗ ହେଇକି ରହିଛି, 6ଟି ଚକ ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ଆଉ ଗୋଟେ ଚକର କଳସା ଚାଲିଛି, ତାପରେ ଆଉ ଗୋଟେ ଅର ବାଡ଼ିଆକି ଥୁଆ ହେଇଛି। ଏଇଭଳି ଭାବରେ ଚକ ଯେହେତୁ ଚାଳିରେ ଅଛି, ଆମେ ଏଇ ଯେଉଁ କାଠ ଗୁଡ଼ାକ ହାଣିଲେ ବାହାରକୁ ପଳେଇବ, ସେଇ କାଠ ଭିତରେ ନିରାଡ଼ି ଅନ୍ୟତମ।
ଅନ୍ୟ ନିରାଡ଼ି କେତୋଟି? ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ରଥରେ କେତୋଟି ନିରାଡ଼ି ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ତାଳଧ୍ୱଜ।
ପ୍ରତ୍ୟେକ ରଥରେ 4 ଗୋଟି ଲେଖେ ନିରାଡ଼ି, ଆଗ ପଟେ ଗୋଟେ, ପଛପଟେ ଗୋଟେ, ଦି ପଟ ସାଇଡ୍ରେ ଦିଟା, ଚାରି ଗୁଜ ଉପରେ ସେଗୁଡ଼ାକ ସବୁ ରହେ। ପ୍ରତ୍ୟେକ ରଥର ନିରାଡ଼ି
ଅର୍ଥ ଯୋଉ ରୂପକାର ସେବକ ମାନେ ଯୋଉଟା।
ଆଜ୍ଞା, ଗୁଜ, ତୀଖ ଗୁଜ ଯୋଉ ଆମର ଯୋଉ ଉପରେ ଯୋଉ କାଠଟି ପଡ଼େ, ସାଇଡ୍ ପଟେ ଜଳଯନ୍ତ୍ର ରହିଛି, ପଛପଟେ ଜଳଯନ୍ତ୍ର ରହିଛି, ଆଗ ପଟେ 5ଟା ଗୁଜ ରହିଛି। ଏଇ ଯୋଉ ଗୁଜ ଉପରେ ଯୋଉ କାଠ ଏମିତି ଥୁଆ ହୁଏ, ସେଇଟାକୁ ନିରାଡ଼ି କୁହାଯାଏ।
ମାନେ ନିରାଡ଼ି ବେଶ ଗୁରୁତ୍ୱ ବହନ କରେ, କାରଣ ନିରାଡ଼ି ମାନେ ହେଲେ ଯେ ରଥର ଗୋଟେ ରୂପ ଆସିବ।
ଗୁଜ ରହିବ କେମିତି? ଗୁଜ ତ ଠିଆ କରି ଗୁଜ ଉପରେ ଗୋଟେ କାଠ ରହିବ ନା, ସେ ଗୁଜକୁ ରଖିବା ପାଇଁ ନିରାଡ଼ି ତା ଉପରେ ଅଛି। ନିରାଡ଼ି ତ ଅର୍ଥ ହେଉଛି ସେଇଆ, ଦି ପଟେ ଦିଟା ସାଇଡ୍ରେ, ଆଗ ପଟେ ଗୋଟେ, ପଛ ପଟେ ଗୋଟେ, ଏଇଭଳି ଭାବରେ ନିରାଡ଼ି ହେଉଛି। ସବୁ ରଥରେ 4ଟି ନିରାଡ଼ି।
ଏବେ ପରବର୍ତ୍ତୀ ନିରାଡ଼ି ପରେ ଆଉ କଣ କଣ ସବୁ କାର୍ଯ୍ୟ କରାଯିବ?
ନିରାଡ଼ି ପରେ ଆମେ ଆଗ ପଟ ମୁହାଣ୍ଟ, ପଛ ପଟ ମୁହାଣ୍ଟ, ଦି ପଟ ସାଇଡ୍ ପାଶ ମୁହାଣ୍ଟ, ଏଗୁଡ଼ିକ ସବୁ ଆଣିମୁ, ତାର କାର୍ଯ୍ୟ କରିବୁ।
ସେପଟେ ମାନେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର କାର୍ଯ୍ୟ ଚାଲିଛି, କ୍ରମାନ୍ୱୟର କଥା, ଏବଂ କ୍ରମାନ୍ୱୟ ଅନୁସାରେ ଯେ କଣଗୁଜ ମଧ୍ୟ କାର୍ଯ୍ୟ ଚାଲିଛି। ଇଏ ଆପଣ ଦେଖିପାରୁଥିବେ କିଭଳି ଭାବେ ଚକ ଗୁଡ଼ିକ ରଥ ଖଳା ଭିତରେ ରହିସାରିଲାଣି। ଅର୍ଥ ଯେଉଁ ପରମ୍ପରା ରହିଛି, ରଥ ଚକ ବାହାରକୁ ଯିବ ନାହିଁ। ତେଣୁ ବାହାରକୁ ଯିବା ପାଇଁ ହେଲେ ଯେ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯିବ ଏବଂ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯିବା ପରେ ଶୀତଳ ଷଷ୍ଠୀ ପରବର୍ତ୍ତୀ ସମୟରେ ପ୍ରତିଟି ଚକ ଯିବ। ପଞ୍ଚୁ ପାଣ୍ଡବଙ୍କର ଯେଉଁ ପନ୍ତି ସମ୍ପନ୍ନ କରାଯାଇଥାଏ ଏବଂ ସେଠାରେ ହୋଇସାରିଲା ପରେ ସମସ୍ତ ଚକକୁ ପୁରାପୁରି ବାହାରକୁ ନେଇ ନିଆଯିବ ଏବଂ ତା ପରବର୍ତ୍ତୀ କ୍ରମାନ୍ୱୟରେ ଯେଉଁ ଯେଉଁ କାମ ଗୁଡ଼ିକ ରହିଛି ସେ କାମ ଗୁଡ଼ିକ କରାଯିବ।